କାଳବୈଶାଖୀ ରୋକିବାକୁ ମହାପ୍ରଭୁ ଘଟାଇଲେ ଅଲୌକିକ ଘଟଣା। ମନକୁ ମନ ବିପରୀତ ଦିଗରେ ଉଡ଼ିବାକୁ ଲାଗିଲା ପତିତ ପାବନ ବାନା, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ତଳେ ଛିଡ଼ା ହୋଇଥିବା ଶ୍ରଦ୍ଧାଳୁ। କ'ଣ ଘଟୁଛି କେହି ବୁଝିପାରି ନଥିଲେ। ଜୟ ଜଗନ୍ନାଥ ଧ୍ୱନିରେ କମ୍ପିଥିଲା ପୁରା ଅଞ୍ଚଳ। ଓଡ଼ିଶାବାସୀଙ୍କୁ କାଳବୈଶାଖୀର ପ୍ରଭାବରୁ ସୁରକ୍ଷା ଦେବାକୁ ରକ୍ଷା କବଚ ସାଜିଲେ ସ୍ୱୟଂ ମହାପ୍ରଭୁ। ହଁ ଆଜ୍ଞା, ଓଡ଼ିଶା ପାଇଁ କାଳ ସାଜିଛି କାଳବୈଶାଖୀ। ବୈଶାଖ ଆସିବା ପୂର୍ବରୁ କାଳବୈଶାଖୀ ସବୁ କିଛି ଛାରଖାର କଲାଣି। କାଳବୈଶାଖୀର କରାଳ ରୂପ ଅଧା ଓଡ଼ିଶାକୁ ଶ୍ରୀହୀନ କରିଦେଲାଣି। ଯୁଆଡ଼େ ଦେଖ ପଡ଼ିଯାଇଛି ହାହାକାର। ଭୟଙ୍କର ଝଡ଼ ତୋଫାନ ସାଙ୍ଗକୁ ଆକାଶରୁ ତୁହାକୁ ତୁହା ଖସୁଛି ବିଜୁଳି ଘଡ଼ଘଡ଼ି। ଜଳି ଯାଉଛି ଘରଦ୍ୱାର, ଚାଲି ଯାଉଛି ଜୀବନ। କୁଆପଥର ମାଡ଼ରେ 50ରୁ ଅଧିକ ଲୋକ ଆହତ ହେଲେଣି। ମୁଣ୍ଡ ଗୁଞ୍ଜିବାକୁ ଘରେ ଛାତ ନାହିଁ। ଯୁଆଡ଼େ ଦେଖ ସବୁଠି ଶୁଭୁଛି କରୁଣ ଚିତ୍କାର। ହେ ମହାପ୍ରଭୁ, ଆମକୁ ଏ କାଳ ବୈଶାଖୀର କଳା ଛାୟାରୁ ରକ୍ଷା କର କହି ହାତ ଟେକି ଦେଇଛନ୍ତି ଭକ୍ତ। ଏ କରୁଣ ଚିତ୍କାର ଶୁଣି ନିଜକୁ କେମିତି ବା ସମ୍ଭାଳି ପାରିଥାନ୍ତେ ଭାବ ବିନୋଦିଆ କାଳିଆ ସାଆନ୍ତ, ଜଗତର ନାଥ ଜଗନ୍ନାଥ। ସେଥିପାଇଁ ସକାଳୁ ସକାଳୁ ଶ୍ରୀମନ୍ଦିରରେ ଘଟାଇଛନ୍ତି ଚମତ୍କାର, ଯେଉଁ ଚମତ୍କାର ନିଜ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେନି। ଯେଉଁ ଦୃଶ୍ୟ ଦେଖି ଆପଣ ବି ମାନିବାକୁ ବାଧ୍ୟ ହେବେ, ସତରେ ମହାପ୍ରଭୁଙ୍କର ଲୀଳା ଅପାର। ହଁ ଦର୍ଶକ ବନ୍ଧୁ, ବିପରୀତ ଦିଗରେ ଉଡ଼ିଛି ପତିତ ପାବନ ବାନା, ଯେଉଁ ଘଟଣା ଆଜି ନୂଆ ନୁହେଁ। ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ଗତ ଅକ୍ଟୋବର ମାସରେ ଆସିଥିବା ମହାପ୍ରଳୟଙ୍କରୀ ବାତ୍ୟା ଦାନା, ଯାହାକି ଓଡ଼ିଶା ଆଡ଼କୁ ସୁ ସୁ ଗର୍ଜନ କରି ମାଡ଼ି ଆସୁଥିଲା। ବ୍ୟାପକ କ୍ଷୟକ୍ଷତି ଘଟାଇବ ବୋଲି ଆକଳନ କରାଯାଇଥିଲା। ଲୋକଙ୍କୁ ଘନ ଘନ ସତର୍କ ବି କରାଯାଇଥିଲା। ହେଲେ ଠିକ୍ ଲ୍ୟାଣ୍ଡଫଲ୍ ସମୟରେ କେମିତି ଦୁର୍ବଳ ହୋଇଯାଇଥିଲା ବାତ୍ୟା ଦାନା। କିଛି ବି କ୍ଷତି କରିପାରିଲାନି, ବରଂ ଦୁର୍ବଳ ହୋଇ ଫେରିଗଲା। ଆଉ ଏସବୁ କେବଳ ସମ୍ଭବ ହୋଇପାରିଥିଲା ମହାପ୍ରଭୁଙ୍କ ପାଇଁ। ଶ୍ରୀମନ୍ଦିରରେ ବନ୍ଧା ହୋଇଥିବା ଧଳା ରଙ୍ଗର ବାନା ମହାବାତ୍ୟାକୁ ଅଟକାଇ ଦେଇଥିଲା। କିଛି ବି କ୍ଷତି କରିବା ଆଗରୁ ଚକ୍ର ଆଢୁଆଳ କରିଥିଲେ ସ୍ୱୟଂ ଜଗନ୍ନାଥ। ଆଉ ଠିକ୍ ସେହି ସମୟରେ ବି ବାନା ବିପରୀତ ଦିଗରେ ଉଡୁଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ସମୁଦ୍ରରୁ ପବନ ମାଡ଼ି ଆସୁଥିବା ବେଳେ ବାନା ପଛକୁ ଉଡ଼ିବା ବଦଳରେ ସମୁଦ୍ର ପଟକୁ ଉଡୁଥିବାର ଦେଖିବାକୁ ମିଳିଥିଲା। ଆଉ ଯେଉଁ ସମାନ ଘଟଣା ବର୍ତ୍ତମାନ ସମୟରେ ବି ଦେଖିବାକୁ ମିଳିଛି। କାଳବୈଶାଖୀ ଓଡ଼ିଶାରେ ତାଣ୍ଡବ ରଚୁଥିବା ବେଳେ ମହାପ୍ରଭୁ ପୁଣି ଏଭଳି ଏକ ଅଲୌକିକ ଘଟଣା ଘଟାଇଛନ୍ତି। ଆଜି ଭୋର ସମୟରେ ଉତ୍ତର ଦିଗରୁ ଦକ୍ଷିଣ ଦିଗକୁ ବହିଥିଲା ପବନ। ଉତ୍ତରା ପବନରେ ନୀଳଚକ୍ର ପତିତ ପାବନ ବାନା ସେହି ଦିଗରେ ଉଡ଼ିବାକୁ ଲାଗିଲା। କିନ୍ତୁ ତଳ ଭାଗର ବାନା, ଅର୍ଥାତ୍ ଛାଉଣି ମଠର ବାନା, କିଛି ସମୟ ଧରି ଦକ୍ଷିଣ ଦିଗରୁ ଉତ୍ତର ଦିଗକୁ ଉଡ଼ିଥିଲା। ପତିତ ପାବନ ବାନା ଗୋଟେ ଦିଗରେ ଉଡୁଥିବା ବେଳେ ଛାଉଣି ମଠର ବାନା ଅନ୍ୟ ଦିଗରେ ଉଡ଼ିଥିଲା, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଭକ୍ତ। ଆଉ ଏଭଳି ଏକ ଅଲୌକିକ ଘଟଣା ଯେ ମହାପ୍ରଭୁଙ୍କର କିଛି ସଂକେତ ବୋଲି ଭକ୍ତମାନେ ଅନୁମାନ କରୁଛନ୍ତି। ପୁରୀରୁ ଶଶାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।